ବାଇକ୍ରେ ପରିବା ବିକା ଆଉ ତା ସହ କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ରାୟଗଡ଼ାର ପରିବା ବିକାଳି ଗଗନ ଗୋଧଳ। ବାଇକ୍ରେ ଚାରିପଟେ ଝୁଲୁଛି ପରିବା ବ୍ୟାଗ୍, ଆଗରେ ଲାଗିଛି ଓଜନ ମେସିନ୍, ପାଖରେ ରହିଛି ସାନିଟାଇଜର। ପୁଣି ବାଇକ୍ ଆଗରେ ଲେଖା ରହିଛି ନୋ ମାସ୍କ ନୋ ଭେଜିଟେବଲ। ଏଭଳି ନିଆରା ଢଙ୍ଗରେ ବାଇକ୍ରେ ଘର ଘର ବୁଲି ପନିପରିବା ବିକ୍ରି କରୁଛନ୍ତି ଗଗନ। ପୂର୍ବରୁ ବଜାରରେ ପରିବା ଦୋକାନ କରି ଚଳୁଥିଲେ ଗଗନ, ମାତ୍ର କରୋନା ମହାମାରୀର କରାଳ ରୂପ ଦେଖି ଆଉ ଦୋକାନ ନ କରି ଏବେ ଏହି ପନ୍ଥା ଆପଣେଇଛନ୍ତି ସେ। ସହରର ଗଳିକନ୍ଦିରେ ବୁଲି ବୁଲି ପରିବା ବିକ୍ରି କରିବା ସହ ମହାମାରୀ ନେଇ ସଚେତନ ମଧ୍ୟ କରୁଛନ୍ତି, ଯାହାକୁ ବେଶ୍ ପ୍ରଶଂସା କରିଛନ୍ତି ରାୟଗଡ଼ା ବାସିନ୍ଦା।
ଆଜ୍ଞା, ଗତ ବର୍ଷ କରୋନା ଯେତେବେଳେ ଆମର ଷ୍ଟାର୍ଟିଂ ହେଲା, ସେବେଠାରୁ ମୁଁ ପରିବା ବିଜନେସଟା ଆରମ୍ଭ କରିଛି। ଆଉ ଏବେ ଯେଉଁ କରୋନା ମହାମାରୀ ଆସିଛି, ଲୋକମାନେ ଯେଉଁ ମାର୍କେଟ ଯାଇକି ସବୁ ପଜିଟିଭ୍ ବାହାରି ପଡ଼ୁଛନ୍ତି, ମାର୍କେଟ ବି ବେଶୀ ଗହଳି ଯାଉଛି। ସେଥିପାଇଁ ମୁଁ ଗୋଟେ କ'ଣ ଚିନ୍ତା କଲି ମୁଣ୍ଡରେ ନା ନିଜେ ମୁଁ ଗୋଟେ କ'ଣ ଗୋଟେ ସୁବିଧା କରିପାରିବି। ସେଥିପାଇଁ ବୋଲିକିରି ମୋ ନିଜର ଗୋଟେ ଏକ୍ସେଲ୍ ଗାଡ଼ି ଗୋଟେ କିଣିକି ସେଥିରେ ପନିପରିବା ଲୋଡ଼ିଂ କରିକିରି ଘର ଘର ବୁଲି ବୁଲିକି ହୋମ୍ ଡେଲିଭରି କରୁଛି। ଅନଲାଇନ୍ ପେମେଣ୍ଟ ବି କରିପାରିବେ ଆଜ୍ଞା। ମାସ୍କ ନ ପିନ୍ଧିଲେ ମୁଁ ପରିବା ଦେଉନାହିଁ, ସାନିଟାଇଜର ୟୁଜ୍ ନ କଲେ ପରିବା ଦେଉନାହିଁ, ଆଉ ସୋସିଆଲ ଡିଷ୍ଟାନ୍ସ ନ ରଖିଲେ ବି ମୁଁ ପରିବା ଦେବି ନାହିଁ।
ये कोरोना का समय है, मार्केट जाना नहीं होता है, मार्केट में बहुत भीड़ भाड़ रहता है और ये घर पे आके देता है, सही रेट में देता है। और उसका भी एक रूल है कि जो आप मास्क नहीं पहनते हैं आपको सब्जी नहीं देता है। उसका वो एक अच्छा मेंटेन कर रहा है, इसलिए बिना मास्क का वो सब्जी नहीं देता है, वो भी अपना मास्क पहन के रखता है।
ଇଏ ମାର୍କେଟଠୁ ବି ଭଲ ରେଟ୍ରେ ଦେଉଛି ଆଉ ଫ୍ରେଶ୍ ପରିବା ବି ଦେଉଛି। ଆଉ ସେଥିପାଇଁ ଆଉ ମାର୍କେଟ ନ ଯାଇକି ୟାଙ୍କ ପାଖରେ ଏକା କିଣୁଛୁ। ମାସ୍କ ବି ସିଏ ଆଣୁଛନ୍ତି। ମାସ୍କ ଆମେ ନ ପିନ୍ଧିଲେ ତ ସେ ପରିବା ଆମକୁ ଦେଉନାହାନ୍ତି। ଆଉ ସାନିଟାଇଜର୍ ବି ଆମକୁ ବ୍ୟବହାର କରିବାକୁ ପଡ଼ୁଛି। ସେଥିପାଇଁ ଆଉ ଆମେ ମାର୍କେଟ ଯାଉନୁ।